ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା ରାଜ୍ୟପାଳଙ୍କ ମୁହଁରେ ପ୍ରଶଂସା। ବିଧାନସଭା ଆରମ୍ଭ ହୋଇଛି। ବିଧାନସଭାରେ ପାରମ୍ପରିକ ଢଙ୍ଗରେ ରାଜ୍ୟପାଳ ଅଭିଭାଷଣ ରଖିଛନ୍ତି। ତ ଏଇ ଅଭିଭାଷଣକୁ ନେଇ ଆରମ୍ଭ ହୋଇଛି ବିବାଦ। କଂଗ୍ରେସ ରାଜ୍ୟପାଳଙ୍କ ମୁହଁରେ ଏଇ ସରକାରୀ ପ୍ରଶଂସାକୁ ଠିକଣା ଭାବରେ ଗ୍ରହଣ କରିପାରିନାହିଁ, କକ୍ଷ ତ୍ୟାଗ କରିଛି। ଅନ୍ୟପଟେ ବିରୋଧୀ ଦଳ ଭାବରେ ପରିଚିତ ବିଜେପି ରାଜ୍ୟପାଳଙ୍କ ମୁହଁରେ ସରକାର ମିଛ କୁହାଇଛନ୍ତି ବୋଲି ପୁରା ଆରୋପ ଲଗାଇଛି। ରାଜ୍ୟପାଳ ଅଭିଭାଷଣରେ ସରକାରଙ୍କର ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାକୁ ଗୃହରେ ଉପସ୍ଥାପନ କରିଛନ୍ତି। ତ ଗୃହରେ ଉପସ୍ଥାପନ କରାଯାଇଥିବା ତଥ୍ୟ ଏବଂ ପ୍ରକୃତ ତଥ୍ୟ ଭିତରେ ଯେଉଁ ଫରକଟାକୁ ବିରୋଧୀମାନେ ଲୋକଲୋଚନକୁ ଆଣିବା ପାଇଁ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ଯଦି ଆମେ ନଜର ପକାଇବା, ସରକାରଙ୍କ ତରଫରୁ ଆଜି ଯେଉଁ ରାଜ୍ୟପାଳ ଅଭିଭାଷଣ ରଖିଥିଲେ, ଅଭିଭାଷଣରେ ଥିଲା 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀକୁ କାଳିଆ ଯୋଜନାରେ ସାମିଲ କରାଯିବ, ତା ସହିତ 25 ଲକ୍ଷ ଭୂମିହୀନ କୃଷକକୁ ମଧ୍ୟ କାଳିଆ ଯୋଜନାରେ ସାମିଲ କରାଯିବ। ସେପଟେ କାଳିଆ ଯୋଜନାର ଭବିଷ୍ୟତ ଏବେ ସରକାରଙ୍କ ପାଖରେ ବନ୍ଧା ପଡ଼ିଛି। କେଉଁ ସମୟରେ କାଳିଆ ଯୋଜନା ପିଏମ୍ କିଷାନରେ ମିଶ୍ରଣ ହେବ କି ପିଏମ୍ କିଷାନ ଚାଲିବ, କାଳିଆ ଯୋଜନା ଚାଲିବ, ଏ ନେଇ ରାଜ୍ୟ ସରକାର ନିଜର ସ୍ପଷ୍ଟ ମତବ୍ୟକ୍ତ କରିନାହାନ୍ତି। ଯଦି ବା ରାଜ୍ୟପାଳଙ୍କ ମୁହଁରେ 75 ଲକ୍ଷ ଚାଷୀ ପରିବାରଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଯେଉଁ ଆଶ୍ୱାସନା ଦେଇଛନ୍ତି, ଯେଉଁ ଅଭିଭାଷଣରେ ରାଜ୍ୟପାଳ କହିଛନ୍ତି, ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି। ଯଦି କୁହାଯିବ ରାଜ୍ୟରେ କେତେ ସଂଖ୍ୟକ ଚାଷୀ ଅଛନ୍ତି, କେତେ ସଂଖ୍ୟକ କ୍ଷୁଦ୍ର ଚାଷୀ ଅଛନ୍ତି, କେତେ ସଂଖ୍ୟକ ନାମମାତ୍ର ଚାଷୀ ଅଛନ୍ତି, କେତେ ସଂଖ୍ୟକ ଭୂମିହୀନ ଚାଷୀ ଅଛନ୍ତି, ଏ ତଥ୍ୟ ସରକାରଙ୍କ ପାଖରେ ଥିଲା ଭଳି ମନେ ହୁଏ ନାହିଁ। ସରକାର ଅନେକ ସମୟରେ ଏହି ତଥ୍ୟକୁ ନେଇ ଚର୍ଚ୍ଚା ପରିସର ଭିତରକୁ ଆସନ୍ତି। ପ୍ରକୃତ ପକ୍ଷରେ କେତେ ଚାଷୀ ଅଛନ୍ତି, କେତେ ଚାଷୀ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ପରବର୍ତ୍ତୀ ସମୟରେ କାଳିଆ ଯୋଜନାକୁ ନେଇ ଯୋଜନା ଯେତେବେଳେ ଆରମ୍ଭ ହେଲା, ପ୍ରଥମ ପର୍ଯ୍ୟାୟ ପ୍ରଥମ କିସ୍ତି ଯେତେବେଳେ ଚାଷୀମାନଙ୍କୁ ଦିଆଗଲା, ସେହି ସମୟରେ ଦେଖାଗଲା ଅନେକ ଅଯୋଗ୍ୟ ଚାଷୀ, ଯେଉଁମାନେ ଚାଷୀ ନୁହନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଟଙ୍କା ଯାଇଛି। ଏବଂ ସିଧାସଳଖ ଭାବରେ କହିବାକୁ ଗଲେ ବିରୋଧୀମାନେ ଏଇ କାଳିଆ ଯୋଜନାକୁ ନେଇ ଅନେକ ସମୟରେ ଏବଂ ଆରମ୍ଭ ସମୟଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି। କାଳିଆ ଯୋଜନାକୁ କାର୍ଯ୍ୟକାରୀ କରି ସରକାର ଏହି ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା କରିଥିଲେ, ଯେଉଁ ଯୋଜନାରେ ରାଜ୍ୟର ଲାଭ ହେବା ପରିବର୍ତ୍ତେ କ୍ଷତି ହିଁ ହେଇଛି। ଯଦି କୁହାଯିବ ପିଏମ୍ କିଷାନ ଯୋଜନାରେ ଚାଷୀମାନେ ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ଥିଲା, ରାଜ୍ୟ ସରକାର ସେଇ ସମ୍ଭାବନାଟାକୁ ଏଡ଼େଇ ନିଜସ୍ୱ ଯୋଜନା କରି କେବଳ ନିର୍ବାଚନ ବୈତରଣୀ ପାରି ହେବେ ବୋଲି କାଳିଆ ଯୋଜନା କଲେ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯାଇ ନିର୍ବାଚନ କମିଶନ ପାଖେ ଫେରାଦ ହୋଇଥିଲେ ଯେ ଏହି ଯୋଜନାରେ ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ଅତ୍ୟନ୍ତ ବ୍ୟସ୍ତ, ଅତ୍ୟନ୍ତ ବ୍ୟଗ୍ର, ଚାଷୀମାନଙ୍କ ଉନ୍ନତି ପାଇଁ ଏଭଳି ପଦକ୍ଷେପ ସରକାର ନେଇଛନ୍ତି। କିନ୍ତୁ ଆଜିକା ଡେଟ୍ରେ କାଳିଆ ଯୋଜନା ଫସର ଫାଟି ଯାଇଛି, ତାର କ'ଣ ଭବିଷ୍ୟତ କେବଳ ସରକାରଙ୍କ ପାଖରେ ବନ୍ଧା। ସେଇଭଳି ଭାବରେ ଯଦି ଦେଖିବା, ନବୀନ ବାବୁଙ୍କ ପଞ୍ଚମ ପାଳିରେ ହିନ୍ଦୁତ୍ୱ କାର୍ଡ ଖେଳିବା ପାଇଁ ନବୀନ ବାବୁ ପଛେଇ ନାହାନ୍ତି। ଯଦି ବା ହିନ୍ଦୁତ୍ୱ କାର୍ଡ ଭାରତୀୟ ଜନତା ପାର୍ଟି ଖେଳେ ବୋଲି ସବୁ ରାଜନୈତିକ ଦଳମାନେ କୁହନ୍ତି ଏବଂ ବିଶେଷ କରି ବିଜୁ ଜନତା ଦଳ ସମଦୂରତ୍ୱ ର କଥା କୁହେ, କିନ୍ତୁ ଏଇ ପଞ୍ଚମ ପାଳି ଆସିବା ପରେ ନବୀନ ବାବୁ ହିନ୍ଦୁତ୍ୱ କାର୍ଡ ଖେଳିବା ପାଇଁ ପଛେଇ ନାହାନ୍ତି। ପୁରୀର ସୌନ୍ଦର୍ଯ୍ୟକରଣ, ମହାପ୍ରଭୁ ଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ, ମା ସମଲେଶ୍ୱରୀଙ୍କର ସୌନ୍ଦର୍ଯ୍ୟକରଣ, ମା ତାରାତାରିଣୀଙ୍କର ସୌନ୍ଦର୍ଯ୍ୟକରଣ, ଏଇ ସୌନ୍ଦର୍ଯ୍ୟକରଣ ନାଁରେ ହିନ୍ଦୁମାନଙ୍କୁ କେଉଁଠି ନା କେଉଁଠି ସନ୍ତୁଷ୍ଟ କରିବା ପାଇଁ ସରକାର ଗୋଟେ ଭରପୁର ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁ ପ୍ରୟାସକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଭିତ୍ତିଭୂମି ଗଠନ କାମ। ପୁରୀରେ 75 ମିଟର ପରିଧି ଭିତରେ ଭଙ୍ଗାଭଙ୍ଗି କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ ଏବଂ ତାର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ସେଇଭଳି ଭାବରେ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କର ଯେଉଁ ଐତିହ୍ୟ ଗୁଡ଼ିକ ଲୁକାୟିତ ଅବସ୍ଥାରେ ରହିଥିଲା ତାକୁ ପୁନରୁଦ୍ଧାର କରାଯାଉଛି। 67 ଏକର ଜମି ଭିତରେ ମହାପ୍ରଭୁ ଲିଙ୍ଗରାଜଙ୍କର ଐତିହ୍ୟ କରିଡର ନିର୍ମାଣ ହେବ। ସେଇଭଳି ଭାବରେ ତାରାତାରିଣୀ, ସେଇଭଳି ଭାବରେ ସମଲେଶ୍ୱରୀଙ୍କର ଉନ୍ନତି ପାଇଁ ସରକାର ଯେଉଁ ହିନ୍ଦୁତ୍ୱ କାର୍ଡ଼ ଖେଳିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଗୋଟିଏ ହିନ୍ଦୁତ୍ୱ କାର୍ଡ଼, ଅନ୍ୟପଟେ ରାଜ୍ୟ ସରକାର ଓବିସି କାର୍ଡ଼ ମଧ୍ୟ ଖେଳିବାକୁ ପଛାଇ ନାହାନ୍ତି। ଓବିସି କମିଶନ ଗଠନ ପାଇଁ ଟାଲଟୋଳ ନୀତି ଅନେକ ଦିନ ଧରି ସରକାର ଖେଳିବା ପରେ ଏବେ ଜନଗଣନା ଯେଉଁ ହେବ, ସେଇ ଜନଗଣନାରେ ପଛୁଆ ବର୍ଗକୁ କିଭଳି ପ୍ରାଧାନ୍ୟ ମିଳିପାରିବ, ପଛୁଆ ବର୍ଗ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେବେ, କେମିତି ଆଗକୁ ଆସିପାରିବେ, ସେ ଦିଗରେ ରାଜ୍ୟ ସରକାର ତମାମ ଚେଷ୍ଟା କରି ଓବିସି କମିଶନ ଗଠନ କରିଛନ୍ତି। କମିଶନ ଅଧ୍ୟକ୍ଷ, କମିଶନ ମେମ୍ବରମାନଙ୍କୁ ନିଯୁକ୍ତି କରିଛନ୍ତି। ଅନ୍ୟ ପଟରେ ଦେଖିବାକୁ ଗଲେ ଏହି ଓବିସି ମାନେ ପଛୁଆ ବର୍ଗଙ୍କୁ ନେଇ ଜନଗଣନା ପାଇଁ ଯେଉଁ ଦାବି କରିଥିଲେ କେନ୍ଦ୍ର ନିକଟରେ, କେନ୍ଦ୍ର ତାକୁ ଅଗ୍ରାହ୍ୟ କରିଦେବା ପରେ ରାଜ୍ୟ ସରକାର ଓବିସି ଜନଗଣନାକୁ ନେଇ କିଭଳି ଭାବରେ ଆଗକୁ ବଢ଼ିବେ ସେ ନେଇ ମଧ୍ୟ ବିଧାନସଭାରେ ଏ ପ୍ରସଙ୍ଗକୁ ମଧ୍ୟ ପାସ୍ କରାଇବାର ଭରପୁର ଚେଷ୍ଟା କରିବେ ଶାସକ ଦଳ। ଆଉ ଗୋଟିଏ ଦିଗ ଯଦି ଦେଖିବା, ସବୁଠାରୁ ବଡ଼ ତର୍କର ବିଷୟ ହେଉଛି ବର୍ତ୍ତମାନ ପକ୍କା ଘର ଯୋଜନା। ପିଏମ୍ ଆବାସ ଯୋଜନା କଥା କୁହନ୍ତୁ କି ବିଜୁ ପକ୍କା ଘର ଯୋଜନା କଥା କୁହନ୍ତୁ, କେନ୍ଦ୍ର ସରକାର ଦେଉଛି ଯୋଜନା, ରାଜ୍ୟ ସରକାର ଯୋଜନା ଗୁଡ଼ାକ ହଡ଼ପ କରି ନିଜ ନାଁରେ କରି ନିଜ ବ୍ରାଣ୍ଡ ଛାପି ଲୋକଙ୍କୁ ଦେଉଛନ୍ତି ଏବଂ ବାହାବା ନେଉଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ପରିବର୍ତ୍ତନ କରି ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ପରିଣତ କରୁଛନ୍ତି ବୋଲି କେନ୍ଦ୍ର ସରକାର ଯେଉଁ ଅଛି, ଏନ୍ଡିଏ ଦଳ ମୁଖ୍ୟ ଅଂଶୀଦାର ହେଉଛି ବିଜେପି, ଓଡ଼ିଶା ରାଜ୍ୟର ବିଜେପି ଦଳ ତମାମ ଅଭିଯୋଗ କଲେ ମଧ୍ୟ ସରକାର ଏ ଦିଗରେ କୌଣସି ଭ୍ରୂକ୍ଷେପ କରୁନାହାନ୍ତି। ଏବଂ କୁହାଯାଉଛି 2019 ସୁଦ୍ଧା 20 ଲକ୍ଷ ଗୃହ ନିର୍ମାଣ କରାଯାଇ 4072 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯେଉଁ ହିସାବକୁ ନେଇ ବର୍ତ୍ତମାନ ରାଜ୍ୟ ବିରୋଧୀ ବିଜେପି କେନ୍ଦ୍ର ସରକାରଙ୍କ ନିକଟରେ ଫେରାଦି ହେଇଛି। କେତେ ପ୍ରକୃତରେ ଘର ତିଆରି ହେଇଛି, କେଉଁ କେଉଁ ଯୋଜନାରେ ତିଆରି ହେଇଛି, କେଉଁ କେଉଁ ଯୋଜନାରେ ପଇସା ଦିଆଯାଇଛି, ଏହାର ତମାମ ତଦନ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଅନ୍ୟପଟେ ଯଦି ଦେଖିବାକୁ ଗଲେ ଚାଷୀମାନଙ୍କ ଉନ୍ନତି ପାଇଁ ସରକାର ତମାମ ଚେଷ୍ଟା କରୁଛନ୍ତି ବୋଲି କହିଥିବା ବେଳେ ରାଜ୍ୟପାଳଙ୍କ ମୁହଁରେ ମଧ୍ୟ କୁହାଇବାକୁ ସରକାର ଭୁଲି ନାହାନ୍ତି। ଧାନ ସଂଗ୍ରହ 10 ଲକ୍ଷ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଇ 11,464 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସରକାର ଦେଇଛନ୍ତି। ଯଦି ସେଇଭଳି ଭାବରେ ଚାଷର ଉନ୍ନତି ପାଇଁ 200 କ୍ଷୁଦ୍ର ଜଳସେଚନ ଭଣ୍ଡାର ଉନ୍ନତିକରଣ, 1200 ଉଠା ଜଳସେଚନକୁ ସଚଳ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି ବୋଲି ରାଜ୍ୟପାଳଙ୍କୁ କୁହା କରାଇଛନ୍ତି। ଖାଦ୍ୟ ଯୋଜନା କଥା ଯଦି କହିବା, 2018 ମସିହାରୁ ଖାଦ୍ୟ ଯୋଜନାକୁ ସରକାର ମଧ୍ୟ ଲାଗୁ କରାଇଛନ୍ତି। 2014-15 ଠାରୁ 23 ଲକ୍ଷ ଘର ନିର୍ମାଣ କରିଛନ୍ତି ବୋଲି ସରକାର ଦାବି କରିଛନ୍ତି। ଅନ୍ୟପଟେ ଦେଖିଲେ 19 ଲକ୍ଷ ନିଯୁକ୍ତି ସୁଯୋଗ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି, ଯାହାକୁ ନେଇ ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସାମାଜିକ ସୁରକ୍ଷା ଦିଗରେ ପେନସନ ଯୋଜନାରେ 48,38,000 ହିତାଧିକାରୀଙ୍କୁ ସରକାର ପେନସନ ଯୋଗାଇ ଦେଇଛନ୍ତି। ଭିନ୍ନକ୍ଷମମାନଙ୍କ ପାଇଁ 102ଟି ସ୍କୁଲ, ଗୋଟିଏ କଲେଜ ମଧ୍ୟ ଭିନ୍ନକ୍ଷମମାନଙ୍କ ପାଇଁ କରିଛନ୍ତି। ଓଡ଼ିଆ ଭାଷା ଷଷ୍ଠ ରାଷ୍ଟ୍ରୀୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି, କିନ୍ତୁ ଓଡ଼ିଆ ଭାଷାକୁ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ସରକାରୀ ଭାଷାରେ ପରିଣତ କରିବାର, ସରକାର ପ୍ରଚଳିତ ଭାଷାରେ କରିବାରେ, ଓଡ଼ିଆ ଭାଷାରେ ସରକାରୀ କାମ ଚାଲିବାରେ, ଓଡ଼ିଆ ଭାଷାକୁ ନେଇକି ଆଗକୁ ବଢ଼ିବାରେ ସରକାର ଯେତିକି ପଦକ୍ଷେପ ନେବା କଥା, ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ କମ୍ପଲସରି କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେବା କଥା ଏ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇନାହାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ବାଳ ଅପରାଧୀଙ୍କ ପାଇଁ 3ଟି କିଶୋର ନ୍ୟାୟିକ ବୋର୍ଡ ମଧ୍ୟ ଗଠନ କରାଯାଇଛି। 57,550ଟି ଜମି ଜାଗା ମିଶନ ଜରିଆରେ ଭୂମିହୀନମାନଙ୍କୁ ସରକାର ଯୋଗାଇ ଦେଇଛନ୍ତି। 1403 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେବେ, ଡାକ୍ତରଖାନା ଗୁଡ଼ିକର ଭିତ୍ତିଭୂମି ବିସ୍ତାର କରିବେ, ଏସ୍ସିବିକୁ ବିଶ୍ୱସ୍ତରୀୟ କରିବେ, ଯେତେ ସବୁ ଜିଲ୍ଲା ହସ୍ପିଟାଲ ଅଛି ସବୁ ଜିଲ୍ଲା ହସ୍ପିଟାଲର ଭିତ୍ତିଭୂମିକୁ ସୁଧାରିବେ। କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ ଡାକ୍ତରର ଅଭାବ, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ସବୁଠାରେ ଡାକ୍ତରଙ୍କର ଅଭାବ, ଅନ୍ୟପଟେ ଭିତ୍ତିଭୂମିର ଅଭାବ। ଯଦି ଆମେ ଗୋଟିଏ ଉଦାହରଣ ନେବା, ଏବେ ଏବେ ଗୋଳନ୍ଥରାରେ ଯେଉଁ ବସ୍ ଦୁର୍ଘଟଣା ଘଟିଲା, ଗୋଳନ୍ଥରା ବସ୍ ଦୁର୍ଘଟଣାରେ 10 ଜଣ ପାଖାପାଖି ପ୍ରାଣହାନି ଘଟିଲା। ଅନେକ ବିଦ୍ୟୁତ ସଂସ୍ପର୍ଶରେ ଆସି ଅନେକ ପୋଡ଼ି ଜଳିଗଲେ। ଯେଉଁ ପୋଡ଼ି ଜଳିଯିବା ରୋଗୀଙ୍କୁ ଏମକେସିଜି ମେଡ଼ିକାଲ ବ୍ରହ୍ମପୁରରେ ବର୍ନ ୟୁନିଟ୍ ନାହିଁ, ସେମାନଙ୍କୁ କଟକ ରେଫର କରିବାକୁ ପଡ଼ିଥିଲା। ତ କଟକ ଉପରେ ବର୍ନ ୟୁନିଟ୍ ଯେଉଁ କାମ କରୁଛି ତାହା ମଧ୍ୟ ପର୍ଯ୍ୟାପ୍ତ ନୁହେଁ। ରାଜ୍ୟରେ ଗୋଟିଏ ମେଡ଼ିକାଲ କଟକ ଏସ୍ସିବି, ଯେଉଁଠି ବର୍ନ ୟୁନିଟ୍ ପ୍ଲାଷ୍ଟିକ୍ ସର୍ଜରୀ ହିଁ କାମ କରୁଛି। ତ ଅନ୍ୟ ସବୁ ମେଡ଼ିକାଲ କଲେଜ ଗୁଡ଼ିକରେ ବର୍ନ ୟୁନିଟ୍ ଖୋଲିବାର ଆବଶ୍ୟକତା ରହୁଛି। ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଅଗ୍ନିକାଣ୍ଡ, ଅଗ୍ନି କେଉଁଠି ଲାଗିଯାଉଛି, କେଉଁଠି ଗ୍ୟାସ୍ ଷ୍ଟୋଭ୍ ଫାଟିଯାଉଛି, ଗ୍ୟାସ୍ ସିଲିଣ୍ଡର ଫାଟିଯାଉଛି, ଅନେକ ଅଘଟଣ ଘଟୁଛି। ଅଗ୍ନିକୁ ନେଇ ଅନେକ ସମୟରେ ସର୍ଟ ସର୍କିଟରୁ ମଧ୍ୟ ଅଗ୍ନିକାଣ୍ଡ ଘଟୁଛି, ଅନେକ ପୋଡ଼ି ପାଡ଼ି ଯାଉଛନ୍ତି। ଯେଉଁ ପୋଡ଼ା ଶରୀରକୁ ନେଇ, ପୋଡ଼ା ରୋଗୀଙ୍କୁ ନେଇ ଯେଉଁ ମେଡ଼ିକାଲକୁ ଯିବା କଥା, ମେଡ଼ିକାଲରେ ଠିକ୍ ଭାବରେ ଭିତ୍ତିଭୂମି ନଥିବା ଯୋଗୁଁ ଅନେକ ସମୟରେ ରୋଗୀ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ସେ ଦିଗରେ ତମାମ ଚେଷ୍ଟା କରିବା କଥା, ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଯଦି ବର୍ତ୍ତମାନ ବର୍ଷକୁ ପ୍ରାୟ 6782 ୟୁନିଟ୍ ଇଲେକ୍ଟ୍ରିକ୍ ବିଜୁଳି ସଞ୍ଚୟ ହେଉଛି। ତମାମ ଯଦି ଦେଖିବା ରାଜ୍ୟରେ ଏଲଇଡି ବଲ୍ ଷ୍ଟାର ଯେଉଁ ରେଟିଂର ଷ୍ଟାର ରେଟିଂ ୟୁନିଟ୍, ଯେଉଁ ବିଭିନ୍ନ ସାମଗ୍ରୀ, ବିଦ୍ୟୁତ ସାମଗ୍ରୀ ଯେଉଁଗୁଡ଼ାକ ଷ୍ଟାର ରେଟିଂର ବହୁଳ ବ୍ୟବହାର, ତା ସହିତ ଏଲଇଡି ବଲ୍ର ବ୍ୟବହାର ଯୋଗୁଁ ବିଜୁଳି ସଞ୍ଚୟ ହୋଇପାରୁଛି। କିନ୍ତୁ ସରକାର ଏବେ ବି ଚାଷୀକୁ ମାଗଣା ବିଜୁଳି ଦେବା ସକ୍ଷମ ହୋଇନାହାନ୍ତି। ଯଦି ବା ଓଡ଼ିଶା ଗୋଟେ ବିଜୁଳି ଉତ୍ପାଦନକାରୀ ରାଜ୍ୟ, ସରକାର ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ମାଗଣା ବିଜୁଳି ଦେବାରେ ସକ୍ଷମ ହୋଇନାହାନ୍ତି। ଚାଷୀଙ୍କୁ ଖାଲି ମାଗଣା ବିଜୁଳି ନୁହଁ, ମାଗଣାରେ ସାର, ଋଣ, ଏଇଭଳି ଭାବରେ ଚାଷକୁ ଯେଉଁଭଳି ଭାବରେ ଘୋଷଣା କରାଯାଉଛି, ଚାଷକୁ ସବସିଡ଼ି ଦିଆଯାଉଛି, ସାରରେ ସବସିଡ଼ି, ବିହନରେ ସବସିଡ଼ି, ଗୋଦାମ ଘରଠାରୁ ଆରମ୍ଭ କରି କୋଲ୍ଡ ଷ୍ଟୋରେଜ୍ ପର୍ଯ୍ୟନ୍ତ, ବଜାର ଠାରୁ ଆରମ୍ଭ କରି ବିକ୍ରି ଭଟ୍ଟା ପର୍ଯ୍ୟନ୍ତ ସରକାର କୃଷି କ୍ଷେତ୍ରକୁ ଯେଉଁଭଳି ଭାବରେ ଉନ୍ନତି କରିବା ପାଇଁ ସ୍ଲୋଗାନ ଦେଉଛନ୍ତି, ସେଇଭଳି ଭାବରେ କାମ କରୁନାହାନ୍ତି। ବର୍ତ୍ତମାନ କୃଷିର ଯେଉଁ ଅଭିବୃଦ୍ଧି ଘଟିଛି ବୋଲି କୁହାଯାଉଛି, ବାସ୍ତବ ପକ୍ଷରେ ତାହା ଦେଖିବା ଏବଂ ଶୁଣିବା ପାଇଁ ହୁଏତ ଠିକ୍ ଲାଗିପାରୁଥାଏ, କିନ୍ତୁ ବାସ୍ତବ ପକ୍ଷରେ ସେଭଳି ଭାବରେ କୃଷିର ଉନ୍ନତି ଘଟିନାହିଁ। କୃଷିର ଉନ୍ନତି ଘଟିବା ପାଇଁ ସରକାର ଏବେ ବି ଚେଷ୍ଟା କରୁନାହାନ୍ତି ବୋଲି ସିଧାସଳଖ ଭାବରେ କୁହାଯାଇପାରିବ। ଯଦି ଅନ୍ୟ ଦିଗରେ ଦେଖିବା, ସରକାର ରାଜ୍ୟରେ ଅନେକ ସମୟରେ ଖଣିରୁ ରୟାଲ୍ଟି ମଧ୍ୟ ପାଉଛନ୍ତି, ଖଣିରୁ ବିପୁଳ ପରିମାଣର ରୟାଲ୍ଟି ପାଉଛନ୍ତି, କିନ୍ତୁ ଓଡ଼ିଶାରେ ଖଣି ଚୋରି ଘଟିଛି। ଖଣି ଚୋରିକି ନେଇ ସାରା ବିଶ୍ୱରେ ଡିବି ଡିବି ବାଜିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଜଣେ ବି ଖଣି ଚୋରକୁ ଧରିବାରେ ସକ୍ଷମ ହୋଇନାହାନ୍ତି। ଖଣି ଚୋରି କେଉଁଠୁ ହୋଇଛି, କିଏ କରିଛି, ସେ ଦିଗରେ କୌଣସି ତଥ୍ୟ ସରକାରଙ୍କ ପାଖରେ ଥିଲା ଭଳି ମନେ ହେଉନାହିଁ। ଯଦି ଖଣି କଥା ଛାଡ଼ିଦେବା, ଅନ୍ୟ ଦିଗରେ ଦେଖିବା, ପାଣି ଜଳସେଚନ ଯେଉଁ ପରସେଣ୍ଟେଜରେ ଥିଲା ସ୍ୱାଧୀନତା ଦଶକରେ, ବର୍ତ୍ତମାନ ମଧ୍ୟ ସେଇ ଦଶକରେ ଅଛି। ତା ବ୍ୟତୀତ ଯଦି ଦେଖିବା, ମହାନଦୀର ପାଣି ଛତିଶଗଡ଼ ବନ୍ଧ ପକାଇ ରଖିଦେଲାଣି, ତା ନିଜସ୍ୱ ବ୍ୟବହାର କରୁଛି। ଓଡ଼ିଶାକୁ ମହାନଦୀର ପାଣି ଯେଉଁଭଳି ଭାବରେ ଆସୁଥିଲା ତାହା ଆଉ ଦେଖିବାକୁ ମିଳିବ ନାହିଁ। ସେଇଭଳି ଭାବରେ ଅନ୍ୟ ଯେଉଁ ନଦୀ ଗୁଡ଼ିକ ଅଛି, ନଦୀ ଗୁଡ଼ିକରେ ବ୍ୟାରେଜଟେ ନିର୍ମାଣ କରିବା, ଜଳସେଚନ କରିବା ଦିଗରେ ସରକାର ଆଗଭର ଥିଲା ଭଳି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଯଦି ଆମେ ଜମି କଥା ଚିନ୍ତା କରିବା, ସରକାର ରାଜ୍ୟ ରାଜଧାନୀରେ ମଧ୍ୟ ଅନେକ ସରକାରୀ ଜମି କର୍ପୋରେଟ୍ ହାଉସକୁ ଟେକି ଦେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ଅନେକ ପ୍ରାଇଭେଟ ସ୍କୁଲକୁ ମଧ୍ୟ ସରକାର ଜମି ଦେଇଛନ୍ତି। ଅନେକ ସ୍ୱାସ୍ଥ୍ୟ ପ୍ରାଇଭେଟ ହସ୍ପିଟାଲକୁ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମାଗଣାରେ ଜମି ଯୋଗାଇ ଦେଇଛନ୍ତି। ଏହା ଗୋଟିଏ ଗୋଟିଏ ନିଶ୍ଚିତ ରୂପେ ଦୁର୍ନୀତି ବୋଲି କୁହାଯିବ। ଯେଉଁ ସ୍କୁଲକୁ ଦିଆଯାଇଛି, ଯେଉଁ ସ୍କୁଲ ସରକାରଙ୍କ ଅଧୀନରେ ପ୍ରାଇଭେଟ ସ୍କୁଲ ଗୁଡ଼ିକ, ଭୁବନେଶ୍ୱର କଥା କୁହନ୍ତୁ, ରାଜଧାନୀ କଥା କୁହନ୍ତୁ, ଯେଉଁ ସ୍କୁଲ ଗୁଡ଼ିକ ଅଛି ସେଠାରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମେଧାବୀ ଏବଂ ଗରିବ ଛାତ୍ରଛାତ୍ରୀଙ୍କୁ ଯେଉଁ ମାଗଣାରେ ପଢ଼ାଇବାର ବ୍ୟବସ୍ଥା, ଗରିବ ଲୋକମାନଙ୍କୁ ଯେଉଁ ଚିକିତ୍ସା ଦେବାର ବ୍ୟବସ୍ଥା, ସରକାରଙ୍କ ପାଖରେ ସେ ତଥ୍ୟ ବି ନାହିଁ। କୌଣସି ମେଡ଼ିକାଲ କି କୌଣସି ସ୍କୁଲ କୌଣସି ମାଗଣାରେ ସେବା ଚିକିତ୍ସା ଯୋଗାଇ ଦେଉ ହିଁ ନାହାନ୍ତି, ଯାହାକୁ ନେଇ ଅନେକ ବାର ଅନେକ ଥର ମଧ୍ୟ ପ୍ରଶ୍ନ ଉଠିଲେ ମଧ୍ୟ ସରକାର କୌଣସି ହାଲତରେ ସେଭଳି ଘଟଣାକୁ ଏଡ଼େଇ ଯାଉଛନ୍ତି। ଯଦି ଆମେ ଦେଖିବା, ବର୍ତ୍ତମାନ ଦିଲ୍ଲୀରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଅରବିନ୍ଦ କେଜରିୱାଲ ପୁରା ସାରା ଦେଶରେ ଚର୍ଚ୍ଚାରେ ଅଛନ୍ତି। ଆଦର୍ଶ ବିଦ୍ୟାଳୟ ସେଇ ଢାଞ୍ଚାରେ ଗଠନ କଲେ ରାଜ୍ୟ ସରକାର, ଓଡ଼ିଶା ସରକାର। ଆଦର୍ଶ ବିଦ୍ୟାଳୟର ଅବସ୍ଥା ମଧ୍ୟ ବର୍ତ୍ତମାନ କହିବା ତାତ୍ସଲ୍ୟ ହେବ। ଆଦର୍ଶ ବିଦ୍ୟାଳୟର ଅବସ୍ଥା, ଆଦର୍ଶ ବିଦ୍ୟାଳୟକୁ ନେଇ ସରକାର ଯେଉଁ ସ୍ୱପ୍ନ ଦେଖାଇଥିଲେ ଓଡ଼ିଶାବାସୀଙ୍କୁ, ଆଦର୍ଶ ବିଦ୍ୟାଳୟର ଅବସ୍ଥା ଭିତ୍ତିଭୂମିର ନାହିଁ, କେଉଁଠି ଭିତ୍ତିଭୂମି ଅଧା ପନ୍ତରିଆ, କେଉଁଠି ଶିକ୍ଷକ ନିଯୁକ୍ତି ନାହାନ୍ତି, କେଉଁଠି ପ୍ରିନ୍ସିପାଲ ନାହାନ୍ତି। ଏଇଭଳି ଭାବରେ ଆଦର୍ଶ ବିଦ୍ୟାଳୟର ଅବସ୍ଥା ଠିକ୍ ସେଇଭଳି ଭାବରେ ଅଛି। ଯଦି ଆମେ ଦେଖିବା, ସେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଅନେକ ଜାଗାରେ ସ୍କୁଲ ଅଛି, ସେଠି ଶିକ୍ଷକ ନାହାନ୍ତି। ଅନେକ ଜାଗାରେ ଶିକ୍ଷକ ଅଛନ୍ତି, ସେଠି ପିଲା ନାହାନ୍ତି। ଅନେକ ପିଲା ଅଛନ୍ତି, ମାତ୍ର ରେଜଲ୍ଟ ଭଲ ହେଉନାହିଁ। ଯଦି ଆମେ ଶିକ୍ଷା ବ୍ୟବସ୍ଥାର ଶିକ୍ଷକମାନଙ୍କର ମାନ ଉପରେ ପ୍ରଶ୍ନ ଉଠାଇବା, ଶିକ୍ଷକମାନେ ଯେଉଁମାନେ ତାଲିମ ପ୍ରାପ୍ତ ହେଉଛନ୍ତି, ସେମାନେ ପାଖାପାଖି 70-80% ନମ୍ବର ରଖିଲେ ସେମାନେ ଶିକ୍ଷକ ତାଲିମ ପ୍ରାପ୍ତ ହୁଅନ୍ତି। କିନ୍ତୁ ତାଲିମ ପ୍ରାପ୍ତ ଏଇ ଉଚ୍ଚଶିକ୍ଷିତ ଯୁବକମାନେ ଯେତେବେଳେ ଯାଇ ସ୍କୁଲରେ ପାଠ ପଢ଼ାନ୍ତି, ସେଠାରେ ପିଲାମାନଙ୍କର ମାନ ବୃଦ୍ଧି ହୁଏ ନାହିଁ। କିନ୍ତୁ ଯେଉଁମାନଙ୍କର ମେଧାବୀ ଶିକ୍ଷକ ନୁହନ୍ତି, ଯେଉଁମାନଙ୍କର ଶିକ୍ଷକଙ୍କର କୌଣସି ପ୍ରକାର ତାଲିମ ବି ନେଇନାହାନ୍ତି, ଅଣ ତାଲିମ ପ୍ରାପ୍ତ, ମେଧାବୀ ନୁହଁ, ସେଇଭଳି ଛାତ୍ର, ସେଇଭଳି ଛାତ୍ରୀ ଯେଉଁମାନେ ପ୍ରାଇଭେଟ ସ୍କୁଲରେ ଯାଇ ପାଠ ପଢ଼ୁଛନ୍ତି, ପ୍ରାଇଭେଟ ସ୍କୁଲର ରେଜଲ୍ଟ ହିଁ ବୟାନ କରୁଛି। ଯଦି ଆମେ ସିଧାସଳଖ ଭାବରେ ଓଡ଼ିଆ ସ୍କୁଲ ଉପରେ ଇଂଲିଶ ମିଡ଼ିୟମ ଛାଡ଼ି ଓଡ଼ିଆ ମିଡ଼ିୟମ ସ୍କୁଲ ପକାଇବା, ସରସ୍ୱତୀ ଶିଶୁ ମନ୍ଦିରର ଯେଉଁଭଳି ଭାବରେ ରେଜଲ୍ଟ ହେଉଛି ରାଜ୍ୟ ସରକାରୀ ସ୍କୁଲରେ, ସେଭଳି ରେଜଲ୍ଟ ଆଶା ବର୍ତ୍ତମାନ କରିବା ହୁଏତ ମୂର୍ଖାମି ହେବ। ଯଦି ସ୍କୁଲ କଥା ଛାଡ଼ିବା, ସ୍ୱାସ୍ଥ୍ୟ କଥା ଛାଡ଼ିବା, ଯଦି ଦେଖିବା ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ, ସିଧାସଳଖ ଅଭିଯୋଗ ରଖିବା, ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଚିଟଫଣ୍ଡ ଠକେଇ ଓଡ଼ିଶାରେ ହେଇଥିଲା। ଚିଟଫଣ୍ଡ ଠକେଇ ହେବା ପରେ ବର୍ତ୍ତମାନ ଯଦି କହିବା, ହାତ ଗଣତି ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଚିଟଫଣ୍ଡ ଠକେଇରେ ଅନ୍ୟ କୌଣସି ଦୋଷୀ ବର୍ତ୍ତମାନ ସୁଦ୍ଧା ଜେଲରେ ନାହାନ୍ତି। ଏତେ ବଡ଼ ଦୁର୍ନୀତି ହେଲା, ରାଜ୍ୟ ସରକାରଙ୍କ ଏଜେନ୍ସି ଠାରୁ ଆରମ୍ଭ କରି ସିବିଆଇ ପର୍ଯ୍ୟନ୍ତ, କେନ୍ଦ୍ର ସରକାରଙ୍କ ସିବିଆଇ ଏଜେନ୍ସି ପର୍ଯ୍ୟନ୍ତ ଚିଟଫଣ୍ଡକୁ ନେଇ ତଦନ୍ତ କଲେ। ଚିଟଫଣ୍ଡରେ ଅନେକ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଫେକ୍ଟେଡ୍ ହେଇଛନ୍ତି ବୋଲି ରାଜ୍ୟରେ କୁହାଯାଉଛି। ଅନେକ ଲୋକ ଏହାଦ୍ୱାରା ତଳିତଳାନ୍ତ ହେଇଛନ୍ତି। ଅନେକ ଜମାରାଶି ରଖିଥିଲେ, ତାହା ସେମାନଙ୍କ ଠାରୁ ଲୁଟ୍ ହେଇଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାକୁ ନେଇ କୁହାଯାଉଛି ଯେ ରାଜ୍ୟ ସରକାର ଏ ଦିଗରେ କେନ୍ଦ୍ର ସରକାରଙ୍କ ସହ ସାଲିସ ହୋଇଛନ୍ତି। ଏଇଥିପାଇଁ ସାଲିସ ହେଇଛନ୍ତି, ରାଜ୍ୟ ସରକାରଙ୍କର ଅନେକ ବଡ଼ ବଡ଼ୁଆ ଏହି ଚିଟଫଣ୍ଡ ଦୁର୍ନୀତିରେ ସାମିଲ ହୋଇଛନ୍ତି। ଯଦି ଆମେ ଆଉ ଗୋଟେ ଦିଗ ଚିନ୍ତା କରିବା, ଜମି ପୁରା ଯଦି କୁହାଯିବ, ପୁରା ସାରା ଓଡ଼ିଶାରେ ଅନେକ ପଥର ଖାଦାନ ଅଛି, ଅନେକ ବାଲି ମୋରମ ଖାଦାନ ଅଛି, ନଦୀ ଘାଟ ଅଛି, ଅନେକ ଗୋଚର ଜମି ଅଛି। ଗ୍ରାମାଞ୍ଚଳରେ ଗୋଚର ଜମିଠାରୁ ଆରମ୍ଭ କରି ବାଲି ମୋରମ ଏଇଭଳି ଭାବରେ ଯେଉଁ ଚୋରା ଚାଲାଣ ବୃଦ୍ଧି ପାଇଛି, ଗାଁ ଗହଳିରେ ଆଉ ଗୋଚର ଜମିଠାରୁ ସରକାରୀ ଜମି ସବୁ ସେଇ ବଡ଼ ବଡ଼ୁଆମାନଙ୍କ ହାତରେ ଦଖଲକୁ ପଳେଇଛି। ପ୍ରତିଠାରେ ଜମି ଏବଂ ଲଘୁ ଖଣିଜ ସୌରାତ ଉତ୍ସ ଗୁଡ଼ିକ ପୁରା ଦେଖିବାକୁ ଗଲେ ସେଇ ବଡ଼ ବଡ଼ୁଆମାନଙ୍କ ଶାସକ ଦଳର ପ୍ରୋତ୍ସାହନରେ ଥିବା ବ୍ୟକ୍ତିମାନଙ୍କ ହାତକୁ ଚାଲିଯାଇଛି ଏବଂ ଅନେକ ପରିମାଣର ଲୁଟ୍ ହେଇଛି। ତ ଏଇ ଯେଉଁ ତମାମ ଅଭିଯୋଗ ଆଣିଛନ୍ତି ବିରୋଧୀ, ରାଜ୍ୟପାଳଙ୍କ ମୁହଁରେ ସରକାର ନିଜର ଡେଙ୍ଗୁରା ପିଟିଛନ୍ତି ଯେ ସରକାର ପୁରା ଆଗକୁ ନେବା ପାଇଁ, ରାଜ୍ୟକୁ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେ ଚେଷ୍ଟା ପ୍ରକୃତରେ କରିନାହାନ୍ତି। କେବଳ ରାଜ୍ୟପାଳଙ୍କ ମୁହଁରେ ନିଜର ପ୍ରଶଂସା କରେଇବା ଛଡ଼ା ଅନ୍ୟ କିଛି କରିନାହାନ୍ତି। ତ ଦେଖିବାର କଥା, ରାଜ୍ୟ ସରକାର ଆଗାମୀ ଦିନରେ ବଜେଟରେ କିଭଳି ଭାବରେ ଯୋଜନାକୁ ଆଗକୁ ନେବା ପାଇଁ କ'ଣ କ'ଣ କରୁଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହବ ଆଗାମୀ ଏକ ଅଧ୍ୟାୟରେ। ନମସ୍କାର।